ଚାଲ। କ'ଣ କଥା ହଉଥିଲ ବୋଧେ?
ହଁ, ଟିକେ ସେ ଗୋଟେ
ଇଏ ହେଉଛି ଆକ୍ଚୁଆଲି ମୁଁ ଯୋଉ ସିନେମା କରୁଛି, ଇଏ ହେଉଛନ୍ତି ତାର ହିରୋ, ବୁଝିଲେ? ଚାକରବଡ଼।
କ'ଣ?
ଚାକରବଡ଼ କାହିଁ କହିଲେ?
ଚାକର ବଡ଼ କ'ଣ?
ମାନେ ମୁଁ ଦେଖିଲି ପ୍ରଥମ, ମୁଁ ଯେତେବେଳେ କାଷ୍ଟିଂ ଆରମ୍ଭ କଲି, ସେତେବେଳେ ଦେଖିଲି ଯେ ଅନୁଭବ ମହାନ୍ତିଙ୍କ ଭଳିଆ ଦେଖାଯାଉଛନ୍ତି, ଆଉ ଚାରି ପାଞ୍ଚ ଜଣ ଆସି କରୁଛନ୍ତି, ସେମାନେ କ'ଣ ଫ୍ଲପ୍, ପାରିଲେନି,
ପାରିଲେନି। ତା ଭଳିଆ ଦେଖାଗଲେ ସେମିତି କେମିତି ପାରିବ?
କେମିତି ପାରିବ? ତ ତାପରେ ମୁଁ ଯେତେବେଳେ ବାବୁସାନଙ୍କ ଆଡ଼କୁ କଥାଟା ନେଲି, ମୁଁ ଦେଖିଲି ସିଏ ହେଲେ ବାବୁ, ବାବୁର ଅପୋଜିଟ୍ କ'ଣ?
ଅସୁବିଧା ହବ ଟିକେ।
ଚାକର।
ରାଇଟ୍ କଥା। ଚାକର। ସିଏ ହେଲେ ସାନ, ତାର ଅପୋଜିଟ୍ କ'ଣ?
ଇଏ ବଡ଼।
ବଡ଼, ଚାକର ବଡ଼। ତାଙ୍କର ଦେଖିବ ଗାଲ ଭିତରକୁ ପଶି ଯାଇଛି। ହଁ,
ନା ନା, ସିଏ ଜିମ୍ ଫିମ୍ ଯାଇକି ସେ ଟୋକା କ'ଣ ଗାଲ ଫାଲ ପଶେଇଛି।
ହଁ ହଁ ହଁ,
ସିଏ ଅଲଗା ମୁଭି କରିବେ ଏଇନା।
ହଁ,
ସେ ଚକୋଲେଟ୍ ବୟ କିଏ ହବ, ଇଏ ହବ।
ଆଚ୍ଛା,
ତାଙ୍କ ପେଟ ଏଇନା ସିକ୍ସ ପ୍ୟାକ୍, ଆଙ୍କର ଏଇନା ଦେଖ ଫ୍ୟାମିଲି ପ୍ୟାକ୍, ପୁରା କଦଳୀ, ମାନେ ଯୋଉ ଇଏ କହନ୍ତି କ'ଣ ସେଟା, କଖାରୁ ଭଳିଆ ପେଟ ବଢ଼ି ଯାଇଛି।
ତମେ ଯାହା ବି କୁହ ସେଗୁଡ଼ାକୁ ଛାଡ଼।
ଏଇଟା ସାର୍ ବାହାର ଲୋକ ଟିକେ।
କିଛି ନାହିଁ, ଆମ ନିଜ ଲୋକ। ଆଚ୍ଛା, ଏଇଆ ହେଲା କଥା। ତ ଇଏ ହେଲା ଆମ ସିନେମାର ହିରୋ ଅବଶ୍ୟ।
ତୁ ଯାଉନୁ, ତୋର ସୁଟିଂ କରିବୁ, ମୁଁ ମୋ କଥାବାର୍ତ୍ତା ହଉଛି।
ହଁ ହଁ,
ହଁ, ଆଉ ବସୁନ ଟିକେ
ଓ ସାର୍, ମାନେ ଆପଣ ତାଙ୍କ ରିଲେଟିଭ ନା କ'ଣ?
ଦେଖିକି କଥା ହବା।
ଆଜ୍ଞା।
ଓକେ
ସିଏ
ରିଲେଟିଭ ସାର୍ ନା?
ଓକେ।
ଆମରି ଘରେ ରହିଛି, ଆମର ଘରଟା ଯୋଉ ଭଡ଼ା ଦିଆହେଇଛି ସେଇଥିରେ ଏଇ ଟୁକୁନା ରହୁଛି।
ଓହୋ, ହଁ ହଁ ହଁ। ସାର୍
କ'ଣ ସୁଟିଂ ଫୁଟିଂ ତା ଘର କଥା ତାର ଚଲେଇଛି। ଆଉ
ନାଇଁ ନାଇଁ, ସିଏ ତ ବଡ଼ ଡିରେକ୍ଟର ନୁହଁ।
ତମକୁ ପଇସା ପତ୍ର କେତେ ଟଙ୍କା ଦଉଛନ୍ତି?
ନାଇଁ ଆଜ୍ଞା, ପଇସା ଗୋଟେ ୟୁଟ୍ୟୁବ କଥା, ଆଉ କ'ଣ ପଇସା ପତ୍ର।
ଏଇଟା କ'ଣ ଆଜି ଫିଲ୍ମ ସୁଟିଂ ହଉଛି ନା କ'ଣ?
ମୁଁ ବି ଏପର୍ଯ୍ୟନ୍ତ ଜାଣିନି କ'ଣ ସୁଟିଂ ହେଉଛି।
ହଁ,
ମୁଁ କାଲି ରାତିରେ ଶୋଇଥିଲି, ମୋର ଗୋଟେ ଅଷ୍ଟମ ପରି ପ୍ରୋଗ୍ରାମ ଆଟେଣ୍ଡ କାଲି କରିଥିଲି ରାତିରେ। ଯୋଉ ହଁ, ପାଲା ଦାସକାଠିଆ ଠାରୁ ଆରମ୍ଭ କରି ଏଭ୍ରିଥିଙ୍ଗ, ଅଷ୍ଟମ ପରି ଏକୋଇଶା ଫେକୋଇଶା ପର୍ଯ୍ୟନ୍ତ।
ସେଗୁଡ଼ା ବି ଯାଉଛ ଅଷ୍ଟପହରି ଫଷ୍ଟପହରି? ଆମର ଯେତେବେଳେ ଯେତେ ଆମର ଝିଅ ପିଲା ଗୁଡ଼ା ରହୁଛନ୍ତି, ପୁଅ ପିଲା, କାହା ଜନ୍ମଦିନ ଫନ୍ମଦିନ ଡାକିଲେ ଯିବ?
ହଁ, ଯିବି ଯିବି।
ମୁଁ ଆଜ୍ଞା କଳାକାର ଲୋକ, ଜାଣିଛନ୍ତି ନା ନାଇଁ?
ନାଇଁ,
ଆଉ ମୁଁ କଳାକାର, ମୁଁ ପୁରା ଆମ ଏରିଆ ଖଣ୍ଡକରେ ବିସ୍ତାର କଳାକାର ମୁଁ।
ଭାରି ବଢିଆ ହେଲା, ଭାରି ବଢିଆ ହେଲା, ଭାରି ମାନେ ସାର୍, ମୁଁ ଆକ୍ଚୁଆଲି ମତେ ଲାଗୁଛି ଯେ ମୁଁ ଆପଣଙ୍କ ଭଳି କଳାକାରଙ୍କ ସାଙ୍ଗରେ ବସି, ଯାହାହେଲେ ଆଜ୍ଞା ଆପଣ ସିନିୟର ଲୋକ ଆଜ୍ଞା।
ହଁ, ଏ ନା ମ, ଛି କ'ଣ ଛୋଟ କରୁଛନ୍ତି?
ଆଉ ନାଇଁ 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 ସାର୍, ଏଇଟା ଆମ ଲାଇନର କଥା ଆକ୍ଚୁଆଲି, ଆମେ ସିନିୟର ମାନଙ୍କୁ ଭାରି ସମ୍ମାନ ଦିଆ ହୁଏ।
ଏ ନା ମ ଆଜ୍ଞା, ମୋତେ ଆପଣ ଛୋଟ କରୁଛନ୍ତି, ବସୁନାହାନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା।
ଯୋଉ ମୁଁ କ'ଣ କହୁଥିଲି କି, ଆଉ ଆପଣ ତ ଆକ୍ଟିଂ କରୁଛନ୍ତି, ଆପଣ କଳାକାର ଲୋକ, ଦେଖିଲେ ଜଣା ପଡ଼ିବ।
ନା, ମୁଁ କରୁନି, ମୁଁ ଗାଁରେ କରୁଥିଲି ନା ମୁଁ କ'ଣ?
ଆପଣ ଗୋଟେ କାମ କରନ୍ତୁ, ଗୋଟେ ସିନେମାଟେ କରନ୍ତୁ, ଆପଣ ସେଥିରେ ମେଜର କ୍ୟାରେକ୍ଟରଟା କରିବେ, ଦେଖିବେ ଯଦି ଓଡ଼ିଶା ହଲି ନଗଲା କହିବେ।
ମୁଁ ହିରୋ ହେବି?
ହିରୋ ହେବେ ନା, ଗୋଟେ ଲିଡ୍ କ୍ୟାରେକ୍ଟର ନବାଜୁଦ୍ଦିନ ସିଦ୍ଦିକି, ଏ ଆମର ହିନ୍ଦୀର ଷ୍ଟାର ମନୋଜ ବାଜପେୟୀ, ହିନ୍ଦୀର କ'ଣ ଅମିତାଭ ବଚ୍ଚନ, ଅମିତାଭ ବଚ୍ଚନ ହିରୋ ହେଉଛନ୍ତି, କିନ୍ତୁ ତାଙ୍କୁ ନେଇ ଫିଲ୍ମ ଯେଉଁ ଯାହା ବି ଚାଲିଛି, ତାଙ୍କ ସେ ଲିଡ୍ କ୍ୟାରେକ୍ଟର କି ନାହିଁ?
ଆଉ ସେ କିଏ? ସେ କିଏ? ଅମିତାଭ ବଚ୍ଚନ ସେଇ
ଆପଣ ସେମିତି ଗୋଟେ କ୍ୟାରେକ୍ଟର କରିବେ, ରସୁଲଗଡ଼ ଛକରେ ଗୋଟେ ହୋଲ୍ଡ ମାନେ ହୋର୍ଡ଼ିଂ, କଟକରେ ଗୋଟେ ହୋର୍ଡ଼ିଂ, ଟୋଟାଲି ଆପଣ ଏମିତି ଠିଆ ହେଇଥିବେ
ମୋର ମୁହଁ ମାରିବ କ'ଣ ବେ?
ସାର୍, ଆପଣ ଟୋଟାଲି ଏମିତି ଏମିତି ଠିଆ ହେଇଥିବେ, ଏମିତି ଠିଆ ହେବେ, ଟୋଟାଲ ଯେମିତି ଠିଆ ହେଇପାରିବେ।
ମୋତେ ପଇସା ପତ୍ର ମାଗିଲେ ମୁଁ କ'ଣ ମାଗିବେ ନା କ'ଣ?
ଶୁଣ, ମୁଁ କହୁଛି, ଆମର ଗୋଟେ ଖର୍ଚ୍ଚ ଗୋଟେ ମିନିମମ୍ ବଜେଟ୍, ଧର 20 ଲକ୍ଷ ହେଲା, 30 ଲକ୍ଷ ହେଲା, 25 ଲକ୍ଷ ହେଲା, ଆପଣ ବେପାରୀ ଲୋକ ଆଜ୍ଞା, ଘର ବାଡ଼ି କେତେରେ ହବ?
ମୁଁ ଏତେ ପଇସା ପାରିବିନି, ମୁଁ କାହିଁକି? 8 ଲକ୍ଷ ଖଣ୍ଡେ ଟଙ୍କା ମୁଁ ଆମର ମୋ ଭାଗ, ଆମର ଯେଉଁ ଜାଗାଟା ଅଛି ଦୁଇ ଭାଗ କରିଦେଲେ ଭାଗ ମୁଁ ବିକିଦେବି
ଛାଡ଼ନ୍ତୁ, ତମର ନାହିଁ କି ମୋର ନାହିଁ, ଟଙ୍କା 10ରେ କରିଦେବ, 10 ଲକ୍ଷ କଥା ପାଇଁ।
ଲକ୍ଷରେ। ନା, ଫାଇନାଲ କଥାଟା ଫାଇନାଲ ତ? ମୁଁ ପୁରା ବାହାରିବି ତ?
କିନ୍ତୁ ତାଙ୍କୁ କହିବେନି,
କାହାକୁ
କିଛି କାମ ଜାଣିନାହାନ୍ତି ସେ, କିଛି ଜାଣିବନି।
ନା, ସେ କାହିଁକି କହିବ? ମାନେ ଡାଇରେକ୍ଟର ସେ ନୁହଁ
ସିଏ ଡାଇରେକ୍ଟର ନୁହଁ, ସେ ଆଉ ଗୋଟେ ଆସିଷ୍ଟାଣ୍ଟ ଅଛି, ସେ ସବୁ କାମ କରୁଛି, ଆର ଖାଲି ନାଁ ଯାଉଛି। ଆପଣ ଯାହା ବି କରିବେ ମୋତେ ସିଧା କହିବେ, ଆପଣଙ୍କ ମୋ ଭିତରେ ଡାଇରେକ୍ଟ କଥାବାର୍ତ୍ତା ଆମ ବଢ଼ିଆ।
କଥା ହବା। ୟାଠାରୁ ଭଲ ଅଛନ୍ତି ତ
ଗୋଟେ କାମ କରନ୍ତୁ, ଆଜି ଟଙ୍କା 20,000 ଖଣ୍ଡେ ଆଡ଼ଭାନ୍ସ ଦେଇଦିଅନ୍ତୁ, ଗୋଟେ 20,000 ଖଣ୍ଡେ ଆଡ଼ଭାନ୍ସ ଦେଇଦିଅନ୍ତୁ ତ।
ଆଜ୍ଞା? 20 ମୁଁ ତ ସାଙ୍ଗେ ସାଙ୍ଗେ ଦେଇପାରିବିନି। ତମ ମୋତେ ଦବ ଫୋନ୍ ନମ୍ବର, ମୁଁ ଯାଇକି ପଠେଇଦେବି।
ନାଇଁ ନାଇଁ, ଶୁଣନ୍ତୁ,
ନା ତା ଦ୍ୱାରା ପ୍ରୁଫ୍ ରହିବ ନା।
ଆମର ଆମେ 10 ଲକ୍ଷ ଦେଖିଲେ ଆପଣଙ୍କ TDS tax ଫ୍ୟାକ୍ସ ପଡ଼ିବ କି ନାହିଁ? ଆମର 5 ହାତରେ 5 ପଛରେ, ହେଲା କି?
ବାସ୍।
ଟଙ୍କା 20 ବରଂ 10 ପଛରେ ପଠେଇବେ। ଏବେ 10,000 ଟଙ୍କା ଦେଲେ କ'ଣ, ମୁଁ ରାଇଟରକୁ ଫୋନ୍ କରିବି ଧଇଁକି, ସେ ଜାଣିବ ନା ଗୋଟେ କାମ ଆଇଲା, ସେ ଧଡ଼କିନି ବସିବ, ପ୍ରମାଣ ରହିବା ଦରକାର।
ଆମ ସିନେମା କେବେ ଆରମ୍ଭ?
ଆଜି ହେଲା କେତେ ତାରିଖ? ଆଜି 19 ବୋଧେ। 19 ହେଲେ ଆମର 12 ଦିନ, ସ୍କ୍ରିପ୍ଟ 4 ଦିନ ଲାଗିବ, ହେଲେ 25 ଟଙ୍କା ଆରମ୍ଭ କରିଦେବା, ଆଉ କ'ଣ, ଅନ୍ the floor ଆଉ ଫାଇନାଲ ଆଜି କରିଦେବା।
25 ଫାଇନାଲ। ଦେଖିଲ, ଆଜି କେଡ଼େ ବଡ଼ କଥାଟା ହେଇଗଲା।
ଦେଖିଲେ ମାନେ ଦେଖନ୍ତୁ, ଗୋଟେ ଭଗବାନଙ୍କର କି ଯୋଗ।
କ'ଣ ମୁଁ କଳାକାରକୁ ଆଜି ଗୋଟେ ମାର୍ଗ ମିଳିଗଲା।
ନାଇଁ ଆଜ୍ଞା, ସବୁ ସେ ଈଶ୍ୱରଙ୍କ କଥା।
ଟୁକୁନା,
ଭାଇ ଟିକେ କୋଳାକୁଳି
ଗୋସାଇଁ ଦେଖ, ହଁ କହୁଥିଲ କି?
ହଁ, ଆଉ ଭଲରେ। ହଁ, ତୁ କ'ଣ ମୋତେ ସୁଟିଂ ଦେଖାଉଛୁ କିରେ? ୟା ପରେ ମୁଁ ତତେ ଦେଖେଇବି ସୁଟିଂ କାହାକୁ କୁହନ୍ତି, ଷ୍ଟାର କାହାକୁ କୁହନ୍ତି।
ସତରେ ନା କ'ଣ?